ହଁ, ଆରେ ବାଳୁଙ୍ଗା କୋଉ ଭିତରେ ଗୋଟେ ଘର କରି ଦେଖି ଦେଖି କୋଉ ଭିତରେ ପଇଛି। ଏଇ ଏ ହେ, ଏଇଟା ତ ଘର। ତୁ ଏଇଠି ଶୋଇବୁ ରାତିରେ? ହଁ। ହଁ, ବିଲେଇ ଆସି ମୁତିବ ତାଙ୍କ ଟେକିବ ଆ ଭିତରେ କିନି ହେଲା ପଇସା। ଛି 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 ଛି। ଆରେ ଆରେ, କଣ ଘର ଭିତରେ? ଓ, ପୁରା ଘରଟା ହିସାବେ। ଆଉ କିଏ କଲା ଘରଟା? ତୁ ନିଜେ କରୁଛୁ? ହଁ। ଆରେ ଆରେ ଆରେ, ଝିଅ ଯିବ ଆରେ, ଆମେ ଯାଉଛୁ ହେରି, ବାଘ ମାରି ଯାଉଛୁ। ହଉ ଆରେ, ଇଏ ଆଉ ବଢ଼ିଆ ଗୁମ୍ଫା ଘରଟା କରିଛୁ ଆଉ। ହଁ, ଇଲେ ନା ଇଲେ ନା। ଓ ଓ, ଆଉ ଷ୍ଟୁଲରେ କ'ଣ ହବ? ହେଁ, ହଁ, କ'ଣ ହବ ଏଟା? ବାଳୁଙ୍ଗା, ପଡ଼ିଯିବୁ ରେ।
ଆଉ ବଡ ଟେଡି ସେଇଟା ଖେଳିବୁ କି?
ତୁ ଖେଳିବୁ? ଆଉ ଛୋଟ ଟେଡି ନେଇଯାଉଛି ଆଉ ହେଲା। ହଁ, ହେଇ ନେଇଗଲି ଛୋଟ ଟେଡି ହେଇ।
ଉପରେ ଗୋଟେ ଯୋଉ ଅଛି ଅରେଞ୍ଜ କଲର, ଆଉ ଥରେ ହେଲେ ସେଇଟା ନେଇକି ପଳେଇବି।
ଗଲା, ଖୁଡ଼ି କହୁଛୁ ନେଇଯିବ। ଯୋଉ ବଡ଼ ଟେଡିଟା ଅଛି, ସେଇଟା କହିଲା ସେ ନେଇଯିବ ବୋଲିକି। ଛି। ତ ବର୍ତ୍ତମାନ ଗାଁରୁ ଫେରି ଆସିଲା ପରେ ବର୍ତ୍ତମାନ ଆମେ ଜଟଣୀ ବାହାରିଛୁ ଯିବା ପାଇଁ। ତ ଜଟଣୀ କ'ଣ ପାଇଁ ଯାଉଛୁ? ଝିଅ ଯିବ, ମୁଁ, ଆବସ୍ତି, ତିନି ଜଣ ଆମେ ଯିବୁ ଏଇନା। ତ ସେଠି ଗଲା ପରେ ବ୍ଲଗ୍ ଜାଣିପାରିବେ କେଉଁଥିପାଇଁ ଯାଉଛୁ। ଆଉ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ମଜାମସ୍ତି ଅଛି ଆଉ ନୂଆ ଜାଗା, ନୂଆ କୁଣିଆମାନଙ୍କୁ ଆପଣମାନେ ଦେଖିବେ। ତ ଆମେ ଆସି ପହଞ୍ଚିଗଲୁ ଜଟଣୀରେ ଦିଦିଙ୍କ ଘରଟି। ଆକ୍ଚୁଆଲି ଦିଦିଙ୍କ କ'ଣ ପାଇଁ ଆସିଥିଲୁ ଆପଣଙ୍କୁ ଜଣେଇ ଦେଉଛି। ଆଉ କୁନି ବେବିଟିଏ ହେଇଛି ଆଉ ସେଥିପାଇଁ ଆମେ ଦେଖିବାକୁ ଆସିଲୁ, କାରଣ କେବେ ଛୁଟି ମିଳେନି, କେବଳ ସଣ୍ଡେ ହିଁ ଛୁଟି ମିଳୁଛି। ତ ସେଥିପାଇଁ ଆମେ ଆସିଲୁ ଦେଖିବା ପାଇଁ। ତ ଦେଖନ୍ତୁ।
ଡର ଲାଗୁଛି।
ଉନୁ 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 ଉନୁ। ସେ ଭାଇଙ୍କ ଫେସ୍ ପୁରା ଆଣିଲେ, ଭାଇଙ୍କ ଫେସ୍। ହଁ।
ହାତ ପାତ ପୁରା ସୀସା ନା ନା ନା, ଆଉ ସିଏ ଆଣିଛି ତା ବାପାର ହାତ ପାତ।
ଏଇଟା।
ଭାଇଙ୍କ ଫେସ୍ ଭଳିଆ ଦେଖାଯାଉଛି। ଏଇନି ସିନା ଜଣା ପଡୁନି। ହଁ, ଏଇନି ଆଉ ଟିକେ ବଡ ହେଲେ ଜଣା ପଡିବ, ଜଣା ପଡିବ ପୁରା।
କି ନିଦ ହେଇଛି ତମକୁ, କି ନିଦ ହେଇଛି! ନିଦ ଭାଙ୍ଗିବନି, ନିଦ ଭାଙ୍ଗିବନି। ହସ ହସ ଏଇଟା। ହଁ। ବସ। ଭଉଣୀ ଆସିଗଲେ, ଭଉଣୀ ଆସିଗଲେ। କ'ଣ ନାଁ ଦେଇଛ? କ'ଣ ନାଁ ଦେଇଛ?
ବାବା ଦେଇଛନ୍ତି।
କ'ଣ ତମେ ଦେଇନ? କ'ଣ ବାପା କ'ଣ ଦେଇଛନ୍ତି?
ଜାଣିନି, ମୁଁ ଭୁଲି ଯାଇଛି। ବାପା କଣ
ବାପା କ'ଣ କହିଛନ୍ତି ଭୁଲି ଯାଇଛ? ତମେ କ'ଣ କହୁନ? ତମ ନାଁ ରିଉ, ତମ ନାଁ କ'ଣ ଦେବା? ରିଉ ଉପରେ କ'ଣ ଦେବା ନା କ'ଣ ଡାକିବା?
ସିଆ ଦିଆବା।
ସିଆ। ହୁଁ।
ସିଆରିଆ।
ସିଆରିଆ। ହୁଁ, ଆଚ୍ଛା, ହଉ।
ବଡ ହେଇଥିଲୁ।
ନାଇଁ, ଛୋଟ ହେଲେ ଛୋଟ ହେଇଥିଲି, ଟିକେ ବଡ ହେଇଲି।
ଛୋଟବେଳେ ଛୋଟ ହେଇଥିଲି, ବଡ଼ ହେଲା ବେଳେ ବଡ଼ ହେଇଗଲି। କ'ଣ କି, କ'ଣ କି? ତ ଜଟଣୀରୁ ଆମେ ଚାଲି ଚାଲି ଘରକୁ ପଳେଇ ଆସିଲୁ। ଆସିଲା ପରେ ଝିଅକୁ ଏଠି ଶୁଆଇ ଦେଇକି ଟିକେ କାମ କ'ଣ କରୁଥିଲୁ। ଦେଖନ୍ତୁ, ଝିଅ ଆସିକି ମଶାରୀ ଭିତରେ ପଶି କ'ଣ କରୁଛି? ଏତେ ଦୁଷ୍ଟାମି ଆରମ୍ଭ କଲାଣି ଏ ଦିନ। ବଇଛୁ ଏମିତି ଏମିତି, ମାମା କାମ କଲା, ତୁ ଏମିତି। ହଁ, ଏ ଦେଖ ଦେଖ ଦେଖ, ସେ କୋଉଠି ବଇଛି। ଗଲି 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 ଗଲି। ତୁ ଏମିତି ଦୁଷ୍ଟାମି କରୁଛୁ ଏଇ ଦିନୁ? ହଁ, 5 ମନ୍ଥରୁ ଏତେ ଦୁଷ୍ଟାମି ଆରମ୍ଭ ହେଇଗଲାଣି ମାମା। ଓହୋ, ଯାଉ ଯାଉ ଯାଉଛି। ମା ଝିଅଙ୍କର ପ୍ରେମକୁ ଦେଖ। ହଁ, ଦେଖୁନ ମା ଝିଅଙ୍କର ପ୍ରେମ। ଆଇ, ବହୁତ ଦିନ ପରେ ମୋ ବ୍ଲଗରେ ଆଇ। ସୁନ୍ଦରୀ ସୁନ୍ଦରୀ ତାରାମଣି, କ'ଣ ତୋ ତାରା ଦେଇ?
ନାଇଁ ରେ, ଡାଳିମ୍ବ।
ଡାଳିମ୍ବ ନା ବେଦନା?
ଏ ଡାଳିମ୍ବ କହିଲାଠୁ ସବୁଠି ହସୁଛନ୍ତି। ବଢିଆ ନାଁ ଦେଇଛି। ତମ ନାଁ କିଏ ଦେଇଛି? ଏଇ ଆଖି ଅପରେସନ ଯୋଉଠି ହେଇଥିଲି, ଅଳପ ଫଟେଇଲା ସିଏ।
ହଁ, କ'ଣ ପଚାରିଲା? ଗଛ ଲଗେଇଥିଲା ସବୁ, ଏଁ ସବୁ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି।
ପକ୍ଷୀ ନା?
ପଶୁ ନା।
ସେତେବେଳେ ସବୁ ତ ନାଁ ଦିଆଯାଏ ଆଉ।
ଆଜିକାଲି କେମିତିଆ ନାଁ ସବୁ ଦଉଛନ୍ତି ସବୁ, ଏଥିରୁ ଦଉଛନ୍ତି ବହିପତ୍ର ଆଉ ଏଠି ଭିଡିଓରେ ଯାହା ଦଉଛନ୍ତି।
ବହିପତ୍ର ନିଜ ନାଁ ଅନୁସାରେ
ସେତେବେଳେ ଯୋଉ ପୁଅ ଯୋଉ ବାର ଜନ୍ମ ହେଲୁ ହେଇ ନାଁଟା, ସୋମବାର ଜନ୍ମ ହେଲେ ସୋମବାରିଆ, ମଙ୍ଗଳବାର ଜନ୍ମ ହେଲେ ମଙ୍ଗୁଳିଆ, ବୁଧବାର ଜନ୍ମ ହେଲେ
ବୁଧିଆ, ଗୁରୁବାର ଜନ୍ମ ହେଲେ ଗୁରୁବାରୀ। ଶୁକ୍ରବାର ଜନ୍ମ ହେଲେ ସୁକାନ୍ତ। ଆମ ସୁକାନ୍ତ ନା ସୁକାନ୍ତ ପରା, ଶୁକ୍ରବାର ଜନ୍ମ ହେଇଛି ବୋଲି।
ଶୁକୁରି, ଶୁକୁଟା, ଶୁକ୍ରବାର ଶୁକୁଟା। ଶନିବାର ଶନିଆ।
ନାଇଁ, ଶନି।
ଶନି। ରବିବାର ରବି।
ରବି।
ରବି, ହଁ।
ସୋମବାର ତ ସୋମବାରିଆ ଆଉ।
ଆଉ ସନ୍ଧ୍ୟାବେଳେ ତ ଯିଏ ଜନ୍ମ ହେଲା ସଞ୍ଜେଇ।
ତା ନା ସନ୍ଧ୍ୟା। ସକାଳେ ଯେ ଜନ୍ମ ହେଲା ତା ନା ଦୀନବନ୍ଧୁ, ପ୍ରଭାତ।
ଦୀନବନ୍ଧୁ। ଆଉ ଏଇନେ ଯୋଉ ପିଲାଙ୍କର ନାଁ।
ତୃତୀୟରେ ଧାଇଁରେ ଫାଷ୍ଟ ହେଇଥିଲୁ।
ଧାଇଁରେ ନ, ପୁଚି ଖେଳରେ। ଦଉଡ଼ି ଡିଆଁରେ ବୃତ୍ତି ଯାଇଥିଲି। ଆଉ ଏଇଟା କେତେ ମନେ ଅଛି ମ, ଦେଖୁନୁ, ସାହିତ୍ୟ ବହିରେ କେତେ ମୋର ମନେ ଅଛି ଦେଖୁନୁ, ମୁଁ ପଢୁଛି ଆଉ କଣ।
ଯାଇଥିଲା।
ଆଜି ପିଠା ସହିତ ତରକାରୀ, ଏଟା ମୋର କ୍ଷୀର। ଆସ ଆଇ, ଆସ ମୋର ସ୍ତ୍ରୀ, ବସ, ଆସ ଆସ।
କଥାବାର୍ତ୍ତା କରୁଛି ଆ।
ଦେଖ ଦେଖ, ଖାଉଛୁ। ଖାଇନି।
I I I ଇଆଡ଼ିକି ଆସନ୍ତୁ ବାବା, ଆଇ ଦେଖାଯାଉନି।
ଆଜି କାମ ହେଲା ପିଠା କମେ ସଂକ୍ରାନ୍ତି ବୋଲି ନା କଣ? ହୁଁ। ହଁ, ଆଇ ଦେଖାଯାଉନି।
ଯେମିତି ସେମାନେ ରାଗିକି କିଛି ଗୋଟେ ଭୁଲ କରିବେ, ମାନେ ତାଙ୍କୁ ହର୍ଟ କରିବେ।
ଦେଖିଆ ଦେଖିଆ।
ଆଉ ସେଇଟା ହେଇଗଲା ପରେ ତମେ ସେଇ ପ୍ରମାଣକୁ ନେଇ
ଇସ୍, ମା ଝିଅଙ୍କର ସକାଳେ ଦେଖିଥିଲେ ଆପଣ କେମିତି ମୁଣ୍ଡ କୁଣ୍ଡା କୁଣ୍ଡି ପ୍ରେମ, ଆଉ ଏଇନା ଖାଇବା ପ୍ରେମ। ଜମାରୁ ଛାଡ଼ିବେନି, ରହିଥାଏ।
ଡୋମେଷ୍ଟିକ ଭାଇଲେନ୍ସର କେସ୍ ଦେଇପାରିଥାନ୍ତେ ନୁହେଁ?
ହଁ, ସିଏ ଯୁଆଡ଼େ ଯିବ ଆଗ ପ୍ଲାନିଂ କରିଦେବ ଆଗୁଆ। ଏଇ ତାରା ଦେଇ, ଡାଳିମ୍ବ ଦେଇ ଯୁଆଟାକ ଆସିବ କହିବ ଇଏ ବତକ ନାନୀ ଭଳିଆ, ବତକ ନାନୀ ଭଳିଆ 8 ଦିନରୁ 9 ଦିନ ହବନି। ଆଉ ମୋ ଆଈ ମତେ କହିଲା, ହଁ, କଣ କହିଲି, ପିଲାବେଳେ ଯେତେବେଳେ ଆଈ ଖୁଆଇବ ଏଇଗୁଡ଼ା ସବୁ ଲଗେଇଦବ। ସତ କଥା ନାଇଁ ଆଈ? ମୁଁ କହିଲି ଆଈ ମତେ ଖୁଆଇଲେ ମୁଁ ଖାଇବିନି।
ଜାଣେ।
ଆଉ ବୋଳିଦବ, ଏଠି ତ ବୋଳିଦବ। ଆଉ ମତେ ନେଇକି ମୋ ମୁଣ୍ଡ ମୁଁ ତ ସଫା କରେନି, ବେଡ଼ାଙ୍ଗାଡ଼ିଆ ପୋଖରୀକି ନେଇକି ଯିବ। ସେଠି ନେଇକି ଏମିତି କାଖରେଇକିନି ମତେ ରଖିଦବ, ଗୋଡ଼ ଦିଟାକ ମୁଣ୍ଡକୁ ଏମିତି ଏମିତି କରିଦବ, ଘାବୁ ଘାବୁ କରିଦବ ଯେ ପାଣି ପଶିଯିବ ଆଖିରେ, ନାକରେ ପଶିଯିବ। ମୁଁ କହିବି ଇଏ କି ପ୍ରକାର ଗାଧୁଆ ଗୋଟେ। ବୋଉ ସେତେବେଳେ ମାନେ କରିପାରେନି ମୁଣ୍ଡ ସଫା, ଆମେ ସବୁ କାନ୍ଦିବୁ ବୋଲିକି ଆଈ ଆମର ସବୁ ବେଶୀ, ମୁଁ ପ୍ରାୟ ଟାଇମ୍ ମାମୁଁ ଘରେ ଆସିବେ ନା, ଠିକ୍ ନା ନାଇଁ? ଚିନୁ, ପିନୁ, ବାଦଲ, ପିନୁ ନୁହଁ।
ଟିନୁକୁ ବାଦଲ ଫାଦଲ ଏ ସବୁ ଟିକେ ଟିକେ ହେଇଥିବେ, ତାଙ୍କୁ ଜଗିକି ସବୁ ବସିବି। ଦଶହରା ଛୁଟି ତକ ହେଉଛି ସାନପଦରରେ, ମାନେ ମାମୁଁ ଘର ଗାଁରେ। ଆଈ ସବୁ ମୋତେ ଜଗେଇ ଦିଏ, ଏଇଆ କରିବୁ, ସେଇଆ କରିବୁ, ମୁଁ କରେ। ଆଉ ଆମ ଆଈ ଆମ ପାଖରେ ଅଛି, ଖୁସି ଲାଗୁଛି। ଦେଖନ୍ତୁ, ବୁଲାବୁଲି କରୁ, ମଜାମସ୍ତି ସବୁ। ସେ ସବୁ ପୁଅମାନଙ୍କ ଘରକୁ ବୁଲାବୁଲି କରୁଛି, ମୁଁ କହୁଛି ତୁମ ପାଖରେ ରହ ଅଛି। ଆଉ ବୋଉ ଆସିଛି ବୋଲି କି ମା ଝିଅଙ୍କର ଦେଖ ପ୍ରେମ। ଓ ଆଉ ଗୋଟେ ଝିଅ ଅଛି ଯେ ନଳନ ନଳୀ।
ତୁ ଦେଖଉଥା, ଆମେ ଖାଇ ଖାଇଦେବୁ।
ଖାଉନୁ, ମୁଁ ତରକାରୀ ନୁହଁ, ମୁଁ କ୍ଷୀରକୁ ଖାଇଦେଉଛି।